ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। କୃଷକ ମାନଙ୍କ ଚକା ବନ୍ଦ ଆନ୍ଦୋଳନ।
ଧାନ ମଣ୍ଡିରୁ ଧାନ କାହିଁକି ଉଠୁନି? ସରକାର ତୁମେ ଜବାବ ଦିଅ। ଆଖୁ କାରଖାନା କାହିଁକି ଚାଲିନି? ଗଞ୍ଜାମ ଜିଲ୍ଲାପାଳ ଜବାବ ଦିଅ।
12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ 3 ଘଣ୍ଟା ଚକା ବନ୍ଦ ଆନ୍ଦୋଳନକୁ ଆସିକା ବିଜୁ ଛକଠାରେ କୃଷକ ଓ କୃଷି ଶ୍ରମିକମାନେ ସମ୍ପୂର୍ଣ୍ଣ କରିଛନ୍ତି।
ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଆଜିର ଚକା ବନ୍ଦ ଆନ୍ଦୋଳନରେ ଦଳେ ଦଳେ ଯୋଗ ଦିଅ, ଯୋଗ ଦିଅ, ଯୋଗ ଦିଅ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ର ସରକାର ଆଣିଥିବା ନୂତନ ତିନି ଗୋଟି କୃଷି ଆଇନକୁ ବିରୋଧ କରି ଆଜି ସାରା ଭାରତରେ କୃଷକ ଓ କୃଷି ଶ୍ରମିକମାନେ 3 ଘଣ୍ଟିଆ ଚକବନ୍ଦ ଆନ୍ଦୋଳନ କରିଛନ୍ତି।
ଆରେ ମୋଦି ସରକାର, ହିଟଲର ଶାସନ ଭାରତ ମାଟିରେ ଚଳିବ ନା।
ଗଞ୍ଜାମ ଜିଲ୍ଲା ଆସିକା ବିଜୁ ଛକ ଅନୁଷ୍ଠିତ ଏହି ଆନ୍ଦୋଳନରେ ଶ୍ରୀ ପୀତବାସ ମହାପାତ୍ର, ନରସିଂହ ସାହୁ, ଲକ୍ଷ୍ମଣ ପାଢ଼ୀ, ସନ୍ତୋଷ ପାଣିଗ୍ରାହୀ, ଦେବହରି ମହାନ୍ତି, ବିଜୟ ସ୍ୱାଇଁ, ସୁଭାଷ ପ୍ରଧାନ, ସନ୍ନ୍ୟାସୀ ନାହକ, ସନ୍ନ୍ୟାସୀ ସାହାଣୀ, ଭଜରାମ ଲେଙ୍କା, ନାରାୟଣ ଜେନା, ବିଦେଶୀ ନାହକ, ରାଜେନ୍ଦ୍ର ଦାସ, ଅନୁପ ଲେଙ୍କା, ସନ୍ତୋଷ ସାହାଣୀ, ଶରତ ପଣ୍ଡା, କାଳୁ ନାହକ, ନକୁଳ ନାହକ ଓ ବିକ୍ରମ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ।
ସାରା ଭାରତବର୍ଷରେ ଏଇ ଯେଉଁ କୃଷକମାନଙ୍କର ଆନ୍ଦୋଳନ ଦୀର୍ଘ 75 ଦିନରୁ ଉର୍ଦ୍ଧ୍ୱ ହେଲା ଚାଲିଛି, ସେହି ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଆଜି ଫେବୃଆରୀ 6 ତାରିଖ 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ଚକାବନ୍ଦ ଆନ୍ଦୋଳନ। ସେହି ଆନ୍ଦୋଳନର ଅଂଶ ବିଶେଷ ସ୍ୱରୂପ ଏଠି ଚାଷୀ ସମନ୍ୱୟ ସମିତି ତରଫରୁ ଆସିକା ବ୍ଲକର ଚକାବନ୍ଦ ଆନ୍ଦୋଳନ ଚାଲିଛି। ଆମ ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଏହି ସମାବେଶରେ, ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ମୋଦି ସରକାର ଏ ଦେଶରେ ଯେଉଁଭଳି ଗୋଟେ ଅଗଣତାନ୍ତ୍ରିକ କଳା ଆଇନ ଆଣିଛନ୍ତି, କେବଳ କୃଷକମାନଙ୍କ ପାଇଁ ନୁହଁ, ସମଗ୍ର ଭାରତବର୍ଷର ସମ୍ବିଧାନକୁ ଉଲ୍ଲଂଘନ କରି ଏ ଦେଶର ପାର୍ଲାମେଣ୍ଟରେ ଲୋକସଭା ସଦସ୍ୟମାନଙ୍କର ସଂଖ୍ୟାଗରିଷ୍ଠ ନାଁରେ ଯେଉଁ ଅରାଜକତା, ଏକଛତ୍ରବାଦ ଆନ୍ଦୋଳନ ଚାଲିଛି, ତାରି ବିରୁଦ୍ଧରେ ସାରା ଭାରତବର୍ଷର କୃଷକ ସମାଜ ଏକାଠି ହୋଇଛନ୍ତି। ସେଇ କୃଷକ ସଂଗଠନ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସରକାର ତରଫରୁ ବହୁ ପ୍ରୟାସ ଜାରି କରାଯାଇଛି। ଏପରିକି ସେମାନଙ୍କ ଜାଗାରେ ପାଣି, ବିଜୁଳି, ଆଲୁଅ ସବୁ ପ୍ରକାର ବନ୍ଦ କରିଦିଆଯାଇଛି, ଇଣ୍ଟରନେଟ୍ ବନ୍ଦ ହୋଇଛି। ଅଥଚ ଆଜି ଉତ୍ତରପ୍ରଦେଶ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ଉତ୍ତରାଖଣ୍ଡ, ବିହାର, ଓଡ଼ିଶା, ସମଗ୍ର ଭାରତବର୍ଷର ହଜାର ହଜାର ଚାଷୀ ଜାନୁଆରୀ 26 ପରେ ଯେଉଁ ସରକାର କୁଚକ୍ରାନ୍ତ କରି ଏହି ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଉଦ୍ୟମ କରିଥିଲା, ସେଇ କଥା ବିଫଳ ହେଇଛି। ତାକୁ ଜାଗ୍ରତ କରିବା ପାଇଁ ପୁଣି ସାରା ଭାରତବର୍ଷରେ ଆଜି 12 ଘଣ୍ଟାରୁ 3 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଚକାବନ୍ଦ ଆନ୍ଦୋଳନ କାର୍ଯ୍ୟକାରୀ ଚାଲିଛି ଏବଂ ସାରା ଭାରତବର୍ଷର କୃଷକ, ବୁଦ୍ଧିଜୀବୀ, ଯୁବକ, ଶିକ୍ଷିତ ବ୍ୟକ୍ତି, ଚାଷୀ, ମୂଲିଆଠୁ ଆରମ୍ଭ କରି କଳାକାର, ସାହିତ୍ୟିକ, ସାମ୍ବାଦିକ ସମସ୍ତେ ଏଇ ମୋଦି ସରକାରଙ୍କର ଯେଉଁ କୁଶାସନ, ତାରି ବିରୁଦ୍ଧରେ ଏକଜୁଟ ହେବାକୁ ଆସିଲେଣି। ଆମେ ନିବେଦନ କରୁଛୁ, ଜନସାଧାରଣ, କେବଳ କୃଷକ ଆନ୍ଦୋଳନ ନୁହେଁ, ଆଜି ଦରଦାମ ବୃଦ୍ଧି କଥା କୁହ, ବେକାର ସମସ୍ୟା କୁହ, ସାମାଜିକ ଅତ୍ୟାଚାର କଥା କୁହ, ଏ କଥା ଦେଖିଲେ ଭାରତରେ ଏକ ଗଣତନ୍ତ୍ର ଶାସନ ଚାଲିଛି ସେଇ କଥା ମନେ ହେଉନି। ତେଣୁ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, କୃଷକ ସମାଜର ହିତ ପାଇଁ ଆପଣମାନେ ଏକଜୁଟ ହେଇ ଏହି ଆନ୍ଦୋଳନରେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ସାରା ଭାରତବର୍ଷର ସାଧାରଣ ମଣିଷଙ୍କର ସ୍ୱାର୍ଥ ହାସଲ ପାଇଁ ସମସ୍ତେ ଏ ଦିଗ ଏ ବଳିଆନ କରି ଆନ୍ଦୋଳନକୁ ସଫଳ କରାନ୍ତୁ। ଆମେ ଆମର ଚାଷୀ ସଂଗଠନମାନଙ୍କ ତରଫରୁ ନିବେଦନ ଜଣାଉଛୁ।
ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାର୍ଯ୍ୟଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.